କଟକ ସିଡିଏ ସେକ୍ଟର 8ରେ ନିର୍ମାଣ ଚାଲିଛି ହାଇ ପରଫରମାନ୍ସ ସ୍ପୋର୍ଟ୍ସ କମ୍ପ୍ଲେକ୍ସ। Table tennis, badminton, gymnastic, ଯୋଗ ପାଇଁ ବ୍ୟବସ୍ଥା କରାଯାଉଛି ଏଠାରେ। ସେପଟେ ଆଉଟଡୋରରେ ହକି କୋଚିଂ ପାଇଁ ଆଷ୍ଟ୍ରୋ ଟର୍ଫ ଥିବା ଷ୍ଟାଡିୟମର ନିର୍ମାଣ କାମ ମଧ୍ୟ ଜୋରସୋରରେ ଚାଲିଛି।
କଟକରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି Astro Turf hockey stadium. CDA sector 8ରେ ଜୋରସୋରରେ ଚାଲିଛି ଏହି ଷ୍ଟାଡିୟମ କାମ। ଏଠାରେ ନିର୍ମାଣ ଚାଲିଥିବା ହାଇ ପରଫରମାନ୍ସ ସ୍ପୋର୍ଟ୍ସ କମ୍ପ୍ଲେକ୍ସ ପରିସରରେ ତିଆରି ହେଉଛି ଏହି ହକି ଷ୍ଟାଡିୟମ। ଏଠାରେ ଏକ ଇନଡୋର ଷ୍ଟାଡିୟମର ମଧ୍ୟ ନିର୍ମାଣ ଚାଲିଛି। ଏହି ଇନଡୋର ଷ୍ଟାଡିୟମରେ ଟେବୁଲ ଟେନିସ୍, ବ୍ୟାଡମିଣ୍ଟନ, ଜିମ୍ନାଷ୍ଟିକ୍ସ ଓ ଯୋଗ ଆଦି ପ୍ରତିଯୋଗିତା ପାଇଁ କୋଚିଂ ଦିଆଯିବ।
ହକିର ଯଦି ଆମେ କହିବୁ, ପ୍ରଥମରେ ତ ଆରମ୍ଭ ହେଇଥିଲା କଟକରେ ହିଁ। Hockey used to be mainly started from Cuttack and of course Sundargarh is there. ତ ଏଇଟାକୁ କେମିତି ଆମେ ପୁଣି ଥର ହକିକୁ ଅର୍ ପ୍ରଫେସନାଲ ୱେରେ କଟକରେ ଆମେ କୋଚିଂ ଦେଇପାରିବୁ, ସେ ଦିଗରେ ଏଇଟା ଗୋଟେ ଚେଷ୍ଟା ରହୁଛି। ସେଠି ବି ପିଲାମାନଙ୍କ ପାଇଁ କେମିତି ପ୍ରଫେସନାଲ କୋଚିଂ କରାଯିବ, ସେ ଦିଗରେ ବି ଆଲୋଚନା ଚାଲୁଛି।
ଏହି ହାଇ ପରଫରମାନ୍ସ ସ୍ପୋର୍ଟ୍ସ କମ୍ପ୍ଲେକ୍ସର କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେବେ ପ୍ରାଥମିକ ଭାବେ ଇନଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ କୋଚିଂ ପାଇଁ ଯେଉଁ ଯୋଜନା ହୋଇଥିଲା, ସେଥିରେ କାଣ୍ଟଛାଣ୍ଟ କରାଯାଇଥିବା କ୍ରୀଡ଼ା ସଂଗଠକ ଓ କୋଚ୍ ଅଭିଯୋଗ କରିଛନ୍ତି।
ବ୍ୟାଡ଼ମିଣ୍ଟନ ପାଇଁ ଯେଉଁ କୋର୍ଟଟି ହେଇଛି, ଆମେ ଶୁଣିଥିଲୁ ଯେ ଚାରିଟି କୋର୍ଟ ଏଥର ହେବ। ଆମେ ଖୁବ୍ ଖୁସି ଯେ ଆମେ ବି ଖେଳିବୁ ଆଉ ସିନିୟର ସିଟିଜେନ୍ ଖେଳିବେ, ପିଲାମାନେ ପ୍ରାକ୍ଟିସ୍ କରିବେ। କାରଣ ସିଡିଏରେ, ଇଭେନ୍ କଟକରେ ବି ଆପଣ ଦେଖନ୍ତୁ ଯେ କଟକରେ ବି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ କୌଣସି ଜାଗାରେ ସେମିତି ବ୍ୟବସ୍ଥା ନାହିଁ। ତେଣୁ ଏ ଜାଗାରେ ବ୍ୟବସ୍ଥା ହେଉଛି। ତେଣୁ କଟକ ପିଲା ଯେଉଁମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ସାରା କଟକରେ, ସିଡିଏରେ କେବଳ ନୁହେଁ, ସାରା କଟକରେ ଯେଉଁମାନେ ଖେଳୁଛନ୍ତି ସେମାନେ ଖୁବ୍ ଉପକୃତ ହେବେ। ମେନଲି ଆମେ ଆମର ସ୍ପୋର୍ଟସ ସେକ୍ରେଟାରୀ ବିନୀତ କୃଷ୍ଣା ସାର୍ଙ୍କୁ ମୁଁ ଅନୁରୋଧ କରିବି ଯେ ସେ ୟାର ପୁନର୍ବିଚାର କରନ୍ତୁ ଏବଂ ଯେଉଁଥିପାଇଁ ଏଇଟା ତିଆରି ହେଇଛି ବ୍ୟାଡ଼ମିଣ୍ଟନ କୋର୍ଟଟା, ତାକୁ ବ୍ୟାଡ଼ମିଣ୍ଟନ ପାଇଁ ୟୁଜ୍ କରନ୍ତୁ।
ଆସନ୍ତା ଜୁନ୍ ମାସରେ ଏହି ହାଇ ପରଫରମାନ୍ସ ସ୍ପୋର୍ଟ୍ସ କମ୍ପ୍ଲେକ୍ସର ଉଦ୍ଘାଟନ ପାଇଁ ଯୋଜନା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।